ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସାଂସଦଙ୍କୁ ଶୁଭେଚ୍ଛା ଦେଇ ତାଙ୍କ ଅନୁମୋଦିତ କାର୍ଯ୍ୟକୁ ପ୍ରଶଂସା କଲେ ରାଜମଣି। ପୂର୍ବରୁ ଏବଂ ବର୍ତ୍ତମାନ ଅଞ୍ଚଳବାସୀ ଦେଖି ଆସିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କଥା ଯେମିତି, କାମ ମଧ୍ୟ ତାଙ୍କର ଦୁଇଗୁଣ। ବିଭିନ୍ନ ଜିଲ୍ଲା ସହିତ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ସାଂସଦଙ୍କ କାର୍ଯ୍ୟକୁ ନେଇ ଏବେ ଭରି ଭରି ପ୍ରଶଂସା ଦେଖିବାକୁ ମିଳିଛି। ଚଳିତ ବର୍ଷ ବି ସାଂସଦଙ୍କୁ ବାଲେଶ୍ୱର ବିଜେପିର ଏମ୍ପି ଟିକେଟ ପାଇଲା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ଆସୁଥିବା ବେଳେ ରାଷ୍ଟ୍ରୀୟ ଅଭିଯାନର ପ୍ରମୁଖ ଜନକଲ୍ୟାଣ ଯୋଜନା ଏବଂ ପ୍ରଚାର ପ୍ରସାର ଅଭିଯାନର ପ୍ରମୁଖ ରାଜମଣିଜୀ ନୀଳଗିରି ଗୋପୀନାଥପୁର ସ୍ଥିତ ସାଂସଦଙ୍କ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ଏବେ ତାଙ୍କ ସହିତ ସକାଳ ଭୋଜନ ମଧ୍ୟ କରିଛନ୍ତି। ତତ୍ସହିତ ସାଂସଦଙ୍କ ପାଣ୍ଠିରୁ ଅନୁମୋଦିତ ରାଶିରେ ଗଢ଼ି ହୋଇଥିବା ବିଭିନ୍ନ ବିଦ୍ୟାଳୟ, ଉନ୍ନତିମୂଳକ ଅନୁଷ୍ଠାନ ବୁଲି ବୁଲି ସାଂସଦଙ୍କୁ ପ୍ରଶଂସା କରିବାର ଦେଖିବାକୁ ମିଳିଛି। ନୀଳଗିରି ଧୋବଶିଳା ଅଞ୍ଚଳରେ ଥିବା ଅମୃତବାଣୀ ଗୁରୁକୁଳ ଶିକ୍ଷା କେନ୍ଦ୍ରକୁ ସାଂସଦଙ୍କ ପାଣ୍ଠିରୁ ଦିଆଯାଇଥିବା ସ୍ମାର୍ଟ କ୍ଲାସ୍, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଓ ଅନ୍ୟ ସମସ୍ତ ସହଯୋଗ ପରିଦର୍ଶନ କରି ଗୁରୁକୁଳର ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଶିକ୍ଷା କେନ୍ଦ୍ରର ପ୍ରଧାନ ଗୁରୁମା ମନା ରାଣୀ ପାଳିତ ଏବଂ କର୍ମଚାରୀଙ୍କ ଆତିଥ୍ୟ ଗ୍ରହଣ କରିବା ସହିତ କିଛି ସମୟ ବାର୍ତ୍ତାଳାପ କରିଥିଲେ। ଏହାପରେ 150 ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିଥିବା ମା ଅମ୍ବିକା ଏସ୍ଏସ୍ଜି ଗ୍ରୁପକୁ ସାଂସଦଙ୍କ ପାଣ୍ଠିରୁ ଦିଆଯାଇଥିବା 50ଟି ସିଲାଇ ମେସିନ୍କୁ ଦେଖିବା ସହିତ କାର୍ଯ୍ୟରତ ମହିଳାମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହା ସହିତ ସାଂସଦଙ୍କ ଦ୍ୱାରା ଅନୁମୋଦିତ 100ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍, ବାଲେଶ୍ୱରର 500ରୁ ଉର୍ଦ୍ଧ୍ୱ ବିଶିଷ୍ଟ ଅନୁଷ୍ଠାନକୁ ସୋଲାର ବଣ୍ଟନ, ବିଭିନ୍ନ ଗ୍ରୁପକୁ 500ରୁ ଉର୍ଦ୍ଧ୍ୱ ସିଲାଇ ମେସିନ୍, 5000ରୁ ଉର୍ଦ୍ଧ୍ୱ ଗରିବଙ୍କୁ ମସୁରୀ ପ୍ରଦାନ ସହିତ ଛତୁ ଚାଷ, ଧୂପ ମେସିନ୍ ପ୍ରଭୃତି ଯନ୍ତ୍ରପାତି ମାନ ଯୋଗାଇ ଦିଆଯାଇଥିଲା। ରାଷ୍ଟ୍ରୀୟ ଅଭିଯାନ ପ୍ରମୁଖ ରାଜମଣି ଏହି କାର୍ଯ୍ୟକ୍ରମରେ ତାଙ୍କ ସହିତ ଯୋଗ ଦେଇଥିଲେ ଓଡ଼ିଶା ଜନକଲ୍ୟାଣ ଯୋଜନା କମିଟିର ସମ୍ପାଦକ ଉର୍ମିଳା ବେହେରା ଏବଂ ସାଂସଦଙ୍କର ସହଯୋଗୀ ସଞ୍ଜୀବ ଦାସ, ଶିବଶଙ୍କର ମହାପାତ୍ର।
बार चुनाव है, पता ही है। मोदी जी को जानते हो ना आप लोग? कौन है? आप लोगों ने योजना का लाभ लिया है? जनधन योजना, 2-2 लाख का इंश्योरेंस है, बीमा है, लिया है ना आप लोगों ने? तो इस बार यहाँ के नाना दूसरी बार चुने गए हैं, पता है ना आप लोगों को? तो इस बार वोट फॉर नाना। आप लोगों को वोट देना है और लोगों को भी बताना है क्या चीज। एक बार सभी लोग मिलकर बोलेंगे, वोट फॉर नाना। नाना का नाम लोग
नाना जानते हैं ना आप लोग कौन है? हाँ।
ପ୍ରତାପ ଷଡ଼ଙ୍ଗୀ।
ଆମ ନନା।
ऐसा हाथ उठा के सबको बोलना, vote for, vote for, vote for, अब की बार प्रताप नाना। ठीक है, अब की बार, अब की बार। बहुत बढ़िया, सबको बताना भी है, वोट भी दिलवाना है, ठीक है ना?
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।